ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 1 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଇସିସି କମିଟି ଗଠନ ନ କଲେ କଲେଜ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ। ରାଜ୍ୟର ସମସ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗାମୀ ଏକ ମାସ ମଧ୍ୟରେ କଲେଜଗୁଡ଼ିକରେ ଆଇସିସି କମିଟି ଗଠନ ପ୍ରକ୍ରିୟା ଶେଷ ହେବ। ରାଜ୍ୟ ସରକାର ଏହି ଲକ୍ଷ୍ୟ ରଖିଛନ୍ତି। ଏହାକୁ ଅମାନ୍ୟ କରୁଥିବା କଲେଜ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ କରିଦିଆଯିବ। ଆସନ୍ତା ଦିନରେ ପୋସ୍ ଆଇନ ସମ୍ପର୍କରେ ଲୋକସେବା ଭବନରୁ ଆରମ୍ଭ ହୋଇଥିବା ସଚେତନ କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ମଧ୍ୟ ହେବ। ଯେଉଁମାନେ ଭୁଲ ଅଭିଯୋଗ ଆଣୁଛନ୍ତି, ପୋସ୍ ଆଇନ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇସିସି କମିଟି ଗଠନ କରାଗଲେ ଶିକ୍ଷାନୁଷ୍ଠାନଗୁଡ଼ିକରେ ମହିଳା କର୍ମଚାରୀ ଓ ଛାତ୍ରୀମାନଙ୍କ ପାଇଁ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ସେ କହିଛନ୍ତି। ଏଫ୍ଏମ୍ କଲେଜ ଆତ୍ମାହୁତି ଘଟଣା ପରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଚାଷୀ ପଞ୍ଜୀକରଣ ସରଳୀକରଣ ହେଲା, ସ୍ୱଘୋଷିତ ଫର୍ମ ଦେବାକୁ ପଡ଼ିବ। ଖରିଫ ଧାନ ବିକ୍ରି ପାଇଁ ଏବେ ଚାଲିଛି ଚାଷୀ ପଞ୍ଜୀକରଣ। ତେବେ ଚଳିତ ଥର ରାଜ୍ୟ ସରକାର କିଛି ନୂଆ ନିୟମ କରିଥିବାରୁ ଚାଷୀମାନେ ସମସ୍ୟାରେ ପଡ଼ୁଥିଲେ। ପଞ୍ଜୀକରଣ ବିଳମ୍ବ ହୋଇଥିଲା ଏବଂ ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। ଏବେ ଏହି ପ୍ରକ୍ରିୟାକୁ ସରଳୀକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଗୁରୁବାର କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜମିର ରେକର୍ଡ ବାପା, ଭାଇ ଯାହା ନାମରେ ଥିଲେ ବି ତାହା ପଞ୍ଜୀକରଣ ପାଇଁ ଗ୍ରହଣୀୟ ହେବ। ତେବେ ଚାଷୀଙ୍କୁ ଏକ ସ୍ୱଘୋଷିତ ଫର୍ମରେ ଦସ୍ତଖତ କରିବାକୁ ପଡ଼ିବ। ବାପା ଭାଇଙ୍କ ସମ୍ପର୍କରେ ସୂଚନା କେବଳ ଉଲ୍ଲେଖ କରିବାକୁ ପଡ଼ିବ। ଏଥିପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଫର୍ମ ଜାରି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 3,38,735 ଜଣ ଚାଷୀ ପଞ୍ଜୀକରଣ କରିସାରିଲେଣି। ଶରଧାବାଲି ଦଳାଚକଟା ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଉନ୍ନୟନ କମିଶନର। ଶ୍ରୀଗୁଣ୍ଡିଚା ପରଦିନ ଅର୍ଥାତ୍ ଜୁନ୍ 29 ତାରିଖରେ ଶରଧାବାଲିରେ ହୋଇଥିଲା ଦଳାଚକଟା। ଏଥିରେ 3 ଜଣଙ୍କ ପ୍ରାଣହାନି ହୋଇଥିଲା ଏବଂ 12ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ଏହି ଘଟଣାର ତଦନ୍ତ ପାଇଁ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ସରକାର ଦାୟିତ୍ୱ ଦେଇଥିଲେ। ତାଙ୍କୁ ସହାୟତା କରିବାକୁ 4 ଜଣ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥିଲା। ତଦନ୍ତ କମିଟି ପ୍ରାୟ 67 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ଗୁରୁବାର ଶ୍ରୀମତୀ ଗର୍ଗ ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ସୁଭଦ୍ରାରୁ ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀ ପୁଣି ଆବେଦନ କରିବା ଆବଶ୍ୟକ ନାହିଁ। ଆସନ୍ତା ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସହାୟତା ବଣ୍ଟନ କରାଯିବ। ଏହି ତାଲିକାରୁ 2 ଲକ୍ଷ ହିତାଧିକାରୀଙ୍କୁ ଭିନ୍ନ ଭିନ୍ନ କାରଣରୁ ବାଦ୍ ଦିଆଯାଇଛି। ତେବେ ଏମାନେ ପୁଣି ଆବେଦନ କରିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀମାନେ କେଉଁ କାରଣରୁ ବାଦ୍ ପଡ଼ିଛନ୍ତି, ତାହାର ତଥ୍ୟ ସରକାରଙ୍କ ନିକଟରେ ରହିଛି। ସେଗୁଡ଼ିକୁ ସମୀକ୍ଷା କରାଯାଉଛି। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ତାଲିକାରେ ସାମିଲ କରାଦିଆଯିବ ବୋଲି ସେ କହିଛନ୍ତି। ସେପ୍ଟେମ୍ବର 17ରେ ମୋଦିଙ୍କ ଜନ୍ମଦିନ, ରାଜ୍ୟରେ ଲାଗିବ 75 ଲକ୍ଷ ଗଛ। ଆସନ୍ତା ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଏହି ଦିନ ରାଜ୍ୟରେ 75 ଲକ୍ଷ ଚାରା ରୋପଣ କରାଯିବ। ଏହା ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟର ଉପହାର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତବର୍ଷ ଜନ୍ମଦିନରେ ଓଡ଼ିଶା ଆସି ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏକ ପେଡ୍ ମା କେ ନାମ ଅଭିଯାନରେ ଚଳିତ ବର୍ଷ ଜୁନ୍ 5ରୁ ସେପ୍ଟେମ୍ବର 30 ମଧ୍ୟରେ 7.5 କୋଟି ଚାରା ରୋପଣ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଗତବର୍ଷ ଏହି ଅଭିଯାନରେ ରାଜ୍ୟ 6.72 କୋଟି ଚାରା ରୋପଣ କରି ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲା। ଆଗକୁ ରାଜ୍ୟରେ କମିବ ବର୍ଷା, ଚାଷୀଙ୍କୁ ହୋଇପାରେ ଅଡୁଆ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଅଗଷ୍ଟ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଏବେ ଚାଷ ସମୟ। ଏବେ ବି ରାଜ୍ୟ ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ରହିଛି। କିନ୍ତୁ ଅଗଷ୍ଟ ଓ ସେପ୍ଟେମ୍ବରରେ ଏହାର ପ୍ରଭାବ ଶିଥିଳ ହୋଇଯାଇପାରେ। ତେଣୁ ବର୍ଷାର ପରିମାଣ ହ୍ରାସ ପାଇବ। ଯଦିଓ ଏହି ସମୟରେ ଚାଷ କାମ ପାଇଁ ଭଲ ବର୍ଷା ଆବଶ୍ୟକ। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ବର୍ଷା ହେବ। ଆଜି କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହୋଇପାରେ। ଭାରତର ଶତ୍ରୁ ରାଷ୍ଟ୍ର ସହ ଟ୍ରମ୍ପଙ୍କ ପ୍ରୀତି, ପାକିସ୍ତାନ ସହ କଲେ ତୈଳ ଚୁକ୍ତି। ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତର ପରମ ଶତ୍ରୁ ରାଷ୍ଟ୍ର ସହ ବଢ଼ାଇଛନ୍ତି ଭାବ। ନୂଆଦିଲ୍ଲୀ ଉପରେ 25% ଶୁଳ୍କ ପ୍ରହାର ଲଗାଇବା ପରେ ଏବେ ପାକିସ୍ତାନ ସହ କରିଛନ୍ତି ତୈଳ ଚୁକ୍ତି। ଇସଲାମାବାଦର ତୈଳ ଭଣ୍ଡାରର ବିକାଶ କରିବ ଆମେରିକା। ଭବିଷ୍ୟତରେ ପାକିସ୍ତାନ ହିଁ ଭାରତକୁ ତୈଳ ବିକିବ ବୋଲି ଭବିଷ୍ୟବାଣୀ କରିଛନ୍ତି ଟ୍ରମ୍ପ। ଭାରତ ଉପରେ ଶୁଳ୍କ ଲଗାଇବାର କିଛି ଘଣ୍ଟା ପରେ ଏହି ଘୋଷଣା କରିଛନ୍ତି ଟ୍ରମ୍ପ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଟ୍ରମ୍ପଙ୍କ ଭାରତ ବିରୋଧୀ ଆଭିମୁଖ୍ୟ। ଏକଦା ଟ୍ରମ୍ପଙ୍କୁ ନିଜର ପରମ ମିତ୍ର କହିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବନ୍ଧୁତାର ଫଳ ଭୋଗୁଥିବା କୁହାଯାଉଛି। ଏବେ ଆମେରିକା ପ୍ରତି ଭାରତ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଦେଖିବାକୁ ବିଶ୍ୱବାସୀ ଚାହିଁ ରହିଛନ୍ତି।
ଭାରତକୁ ଆଉ ଏକ ଝଟକା ଦେଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଦେଇଛନ୍ତି ଆଉ ଏକ ଶକ୍ତ ଝଟକା। ଭାରତର 6 ପେଟ୍ରୋଲିୟମ କମ୍ପାନୀ ଉପରେ ଲଗାଇଛନ୍ତି କଟକଣା। ଇରାନଠାରୁ ନିଷିଦ୍ଧ ରାସାୟନିକ ଏବଂ ପେଟ୍ରୋକେମିକାଲ ଉତ୍ପାଦ କ୍ରୟ କରିବାରୁ ଆମେରିକା ନେଇଛି ଏଭଳି କଠୋର ନିଷ୍ପତ୍ତି। କେବଳ ଭାରତୀୟ କମ୍ପାନୀ ନୁହେଁ, ଚୀନର 7ଟି, ୟୁଏଇର 6ଟି, ହଂକଂର 3ଟି, ତୁର୍କୀ ଏବଂ ରୁଷର ଗୋଟିଏ ଲେଖାଏଁ କମ୍ପାନୀ ଉପରେ ମଧ୍ୟ ହୋଇଛି ଟ୍ରମ୍ପ ପ୍ରହାର। ଏହି କମ୍ପାନୀଗୁଡ଼ିକ 2024ରେ ଇରାନଠାରୁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉତ୍ପାଦ ୟୁଏଇ ରାସ୍ତା ଦେଇ କ୍ରୟ କରିଥିଲେ। ଏହି ଅର୍ଥକୁ ଇରାନ ନିଜ ପରମାଣୁ କାର୍ଯ୍ୟକ୍ରମରେ ବିନିଯୋଗ କରୁଛି। ସେଥିପାଇଁ ଏହି କଟକଣା ଲଗାଯାଇଛି ବୋଲି ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଟ୍ରମ୍ପଙ୍କ ପାକ୍ ପ୍ରେମ ପରେ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ପାକିସ୍ତାନ ସହ ଟ୍ରମ୍ପ ତୈଳ ଚୁକ୍ତି କରିବା ପରେ ଭାରତର ଅର୍ଥନୀତିକୁ ସମାଲୋଚନା କରିଛନ୍ତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ଭାରତୀୟ ଅର୍ଥନୀତିକୁ ମୋଦି ହତ୍ୟା କରିଛନ୍ତି। ଏଥିପାଇଁ ଆଦାନୀ ମୋଦି ଭାଗିଦାରିତା, ବିମୁଦ୍ରୀକରଣ, ତ୍ରୁଟିପୂର୍ଣ୍ଣ ଜିଏସ୍ଟି, ଏମ୍ଏସ୍ଏମ୍ଇର ମୂଳପୋଛ, ଚାଷୀଙ୍କୁ ଦଳିଦେବା ଦାୟୀ। ମୋଦି ଦେଶର ଯୁବପିଢ଼ିଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି। ସେମାନଙ୍କ ପାଇଁ ଆଉ ଚାକିରି ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବ୍ୟତୀତ ସମସ୍ତେ ଜାଣନ୍ତି ଭାରତର ଅର୍ଥନୀତି ମୃତ। ଏବେ ଆମେରିକା ରାଷ୍ଟ୍ରପତି ସତ୍ୟ କହିଛନ୍ତି ବୋଲି ରାହୁଲ କହିଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ସମବାୟ ବିକାଶ ନିଗମ ପାଇଁ ଖର୍ଚ୍ଚ ହେବ 2000 କୋଟି। ଜାତୀୟ ସମବାୟ ବିକାଶ ନିଗମର ବଜେଟ୍ 2000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ସେହିପରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଏବଂ ଝାଡ଼ଖଣ୍ଡର 13ଟି ଜିଲ୍ଲାକୁ କଭର କରୁଥିବା ଚାରିଟି ମଲ୍ଟି ଟ୍ରାକିଂ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଭାରତୀୟ ରେଳପଥର ନେଟୱାର୍କ ପ୍ରାୟ 574 କିଲୋମିଟର ବୃଦ୍ଧି ପାଇବ। ଏଥିପାଇଁ ଖର୍ଚ୍ଚ ହେବ 11,168 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନାକୁ ମଧ୍ୟ 6520 କୋଟି ଟଙ୍କା ଦିଆଯିବ। ଏକ ଦେଶ ଏକ ନିର୍ବାଚନ ଦ୍ୱାରା ଜିଡିପି ବଢ଼ିପାରେ 1.5%। ଯଦି ଏକ ଦେଶ ଏକ ନିର୍ବାଚନ ହୁଏ, ତେବେ ଦେଶର ମୋଟ ଘରୋଇ ଉତ୍ପାଦ ତଥା ଜିଡିପି 1.5% ବଢ଼ିପାରେ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗେ ହେଲେ ଭାରତକୁ ଏହି ଆର୍ଥିକ ଲାଭ ମିଳିବ। 2023-24ର ତଥ୍ୟ ହିସାବରେ ଜିଡିପିରେ ଏହି ବୃଦ୍ଧି 4.5 ଲକ୍ଷ କୋଟି ଟଙ୍କାର ହେବ। ତେବେ ନିର୍ବାଚନ ପରେ ଅଧିକ ଖର୍ଚ୍ଚ ହେଲେ ରାଜସ୍ୱ କ୍ଷତି ପ୍ରାୟ 1.3% ବଢ଼ିପାରେ। ଏକ ଦେଶ ଏକ ନିର୍ବାଚନକୁ ନେଇ ବସିଥିବା ଯୁଗ୍ମ ସଂସଦୀୟ କମିଟି ତଥା ଜେପିସିର ଷଷ୍ଠ ବୈଠକରେ ଉପସ୍ଥିତ ହୋଇ ବିଶେଷଜ୍ଞ ଏହି ମତ ରଖିଛନ୍ତି। 15ତମ ଅର୍ଥ ଆୟୋଗର ଅଧ୍ୟକ୍ଷ ଏନ୍.କେ. ସିଂ ଏବଂ ଅର୍ଥନୀତି ପ୍ରଫେସର ଡକ୍ଟର ପ୍ରାଚୀ ମିଶ୍ରା ଜେପିସିକୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ବାରମ୍ବାର ନିର୍ବାଚନ ହେଲେ ଅର୍ଥନୀତି ଉପରେ ଖରାପ ପ୍ରଭାବ ପଡ଼ିଥାଏ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ରାଜପଥରେ ଅଚାନକ ବ୍ରେକ୍ ମାରିବା ସମ୍ପୂର୍ଣ୍ଣ ଦାୟିତ୍ୱହୀନତା, ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ। କୌଣସି ଗାଡ଼ି ଚାଳକ ଅଚାନକ ବ୍ରେକ୍ ମାରିବା ଅନୁଚିତ। ଡ୍ରାଇଭର ପ୍ରଥମେ ଏଥିପାଇଁ ଆବଶ୍ୟକ ସଂକେତ ଦେବା ଆବଶ୍ୟକ। ବିନା ସଂକେତରେ କେହି ଅଟକିଲେ ଯଦି ଦୁର୍ଘଟଣା ଘଟେ, ସେଥିପାଇଁ ସେ ହିଁ ଦାୟୀ ରହିବେ। ଏହା ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱହୀନତା। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ତାମିଲନାଡୁର କୋଏମ୍ବାଟୁରରେ ଘଟିଥିବା ଏକ ଦୁର୍ଘଟଣା ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ସୁଧାଂଶୁ ଧୁଳିଆ ଓ ଜଷ୍ଟିସ୍ ଅରବିନ୍ଦ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏକ କାର୍ ରାଜପଥରେ ଅଚାନକ ବ୍ରେକ୍ ମାରିବାରୁ ପଛରେ ଆସୁଥିବା ବାଇକ୍ କାର୍ ସହ ଧକ୍କା ହୋଇଥିଲା। କାର୍ରେ ଥିବା ପତ୍ନୀଙ୍କ ଦେହ ଖରାପ ହେବାରୁ ଗାଡ଼ିକୁ ବ୍ରେକ୍ ମାରିଥିବା ଡ୍ରାଇଭର ସଫେଇ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିନାହାନ୍ତି। ଆମେରିକାର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ। ଆମେରିକା ନୌସେନାର ଏକ ଲଢୁଆ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କେନ୍ଦ୍ରୀୟ କାଲିଫର୍ଣ୍ଣିଆର ନାଭାଲ ଏୟାର ଷ୍ଟେସନ ଲେମୁର ନିକଟରେ F-35 ଯୁଦ୍ଧ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସୌଭାଗ୍ୟବଶତଃ ପାଇଲଟ ବର୍ତ୍ତି ଯାଇଛନ୍ତି। ଠିକ୍ ସମୟରେ ସେ ବିମାନରୁ ବାହାରକୁ ବାହାରିଯିବାରେ ସଫଳ ହୋଇଥିଲେ। ସ୍ଥାନୀୟ ସମୟ ଗୁରୁବାର ସନ୍ଧ୍ୟା 6ଟା 30ରେ ଏହି ଦୁର୍ଘଟଣା ଘଟିଥିଲା। ଆମେରିକାର ନୌସେନା ରିପୋର୍ଟ ଅନୁଯାୟୀ, ଏହି ବିମାନ ଷ୍ଟ୍ରାଇକ୍ ଫାଇଟର ସ୍କ୍ୱାଡ୍ରନ୍ VF-125କୁ ନ୍ୟସ୍ତ କରାଯାଇଥିଲା, ଯାହା ରଫ୍ ରେଡର୍ସ ଭାବେ ଜଣାଶୁଣା ଥିଲା। ବିମାନର ମୂଲ୍ୟ 100 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 875 କୋଟି ଟଙ୍କା ହେବ। ପ୍ରଥମ ଥର ଆଣ୍ଡାମାନ ନିକୋବର ଦ୍ୱୀପରେ ଚଢ଼ାଉ କଲା ଇଡି। ଦେଶର ପ୍ରାୟ ସମସ୍ତ ରାଜ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତାର କାର୍ଯ୍ୟାନୁଷ୍ଠାନ କରିଛି। କିନ୍ତୁ ଆଣ୍ଡାମାନ ନିକୋବର ଦ୍ୱୀପରେ ଇଡି ଅଧିକାରୀଙ୍କ ପାଦ କେବେ ପଡ଼ିନଥିଲା।
ଗୁରୁବାର ପ୍ରଥମ ଥର ପାଇଁ ଇଡି ପକ୍ଷରୁ ଏକ ମାମଲାରେ ଏହି ଦ୍ୱୀପରେ ଚଢ଼ାଉ କରାଯାଇଛି। ଆଣ୍ଡାମାନ ନିକୋବର ରାଜ୍ୟ ସମବାୟ ବ୍ୟାଙ୍କ ଠକେଇ ମାମଲାରେ ଏହି ଚଢ଼ାଉ ହୋଇଛି। କୋଲକାତାର ଦୁଇଟି ସ୍ଥାନ ଓ ପୋର୍ଟ ବ୍ଲେୟାର ସମେତ ନଅଟି ସ୍ଥାନରେ ଏହି ତଲାସି କରାଯାଇଛି। 200 କୋଟି ଟଙ୍କାର ଏହି ଠକେଇରେ ଆଣ୍ଡାମାନର ପୂର୍ବତନ ସାଂସଦ କୁଲଦୀପ ରାୟ ଶର୍ମା ଜଡ଼ିତ ଥିବା ଇଡି ପକ୍ଷରୁ କୁହାଯାଇଛି। ମାଲେଗାଁଓ ବିସ୍ଫୋରଣ, ସାଧ୍ୱୀଙ୍କ ସମେତ ସାତ ଅଭିଯୁକ୍ତ ନିର୍ଦ୍ଦୋଷ। ବହୁଚର୍ଚ୍ଚିତ 2008 ସେପ୍ଟେମ୍ବର 29 ମହାରାଷ୍ଟ୍ର ମାଲେଗାଁଓ ବିସ୍ଫୋରଣ ମାମଲାର ଆସିଛି ବଡ଼ ରାୟ। ପୂର୍ବତନ ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କ ସମେତ ସାତ ମୁଖ୍ୟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଛନ୍ତି ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ। ଏହି ବିସ୍ଫୋରଣରେ ଛଅ ଜଣଙ୍କ ଜୀବନ ଯାଇଥିଲା, ଶତାଧିକ ଆହତ ହୋଇଥିଲେ। ମାମଲାରେ ଯାଞ୍ଚ ଏଜେନ୍ସି ଅଭିଯୋଗକୁ ସାବ୍ୟସ୍ତ କରିବାରେ ବିଫଳ ହୋଇଥିଲା। ତେଣୁ ବିଚାରପତି ଏକେ ଲାହୋଟି ସମସ୍ତ ଅଭିଯୁକ୍ତଙ୍କୁ ଏହି ଆଧାରରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରଥମେ ମହାରାଷ୍ଟ୍ର ଏଟିଏସ୍ ମାମଲାର ତଦନ୍ତ କରିଥିଲା। ପରେ 2011ରେ ତଦନ୍ତ ଭାର ଏନ୍ଆଇଏ ହାତକୁ ଯାଇଥିଲା। ବିସ୍ଫୋରଣରେ ମୃତଙ୍କ ପରିବାରବର୍ଗଙ୍କୁ 2 ଲକ୍ଷ ଲେଖାଏଁ ଏବଂ ଆହତ ପରିବାରକୁ 50,000 ଲେଖାଏଁ ଦେବାକୁ ଏନ୍ଆଇଏ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମିଆଁମାରରେ ଏମର୍ଜେନ୍ସି ପ୍ରତ୍ୟାହାର ଘୋଷଣା, ଡିସେମ୍ବରରେ ହେବ ନିର୍ବାଚନ। ଦୀର୍ଘ 4 ବର୍ଷ ପରେ ମିଆଁମାରରେ ଏମର୍ଜେନ୍ସିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦେଶର ସାମରିକ ସରକାର ଏହା ଘୋଷଣା କରିଛି। ଆଗାମୀ ଡିସେମ୍ବର ସୁଦ୍ଧା ଦେଶରେ ନିର୍ବାଚନ ପାଇଁ ସ୍ଥିର କରାଯାଇଛି। ତେବେ ଅଧିକାଂଶ ବିରୋଧୀ ଦଳ ଏହି ନିର୍ବାଚନକୁ ବର୍ଜନ କରିବାକୁ ଯୋଜନା କରିଛନ୍ତି। ଯଦି ଏହା ହୁଏ, ତେବେ ଦେଶରେ ସାମରିକ ଶାସନର ଅବଧି ପୁଣି ବଢ଼ିବା ଆଶଙ୍କା ରହିଛି। 2021 ଫେବୃଆରୀରେ ଦେଶରେ ଏମର୍ଜେନ୍ସି ଜାରି କରାଯାଇଥିଲା। 2020 ସାଧାରଣ ନିର୍ବାଚନରେ ବ୍ୟାପକ ଜାଲସାଜି ହୋଇଥିବା ଅଭିଯୋଗ ଆସିଥିଲା। ଏହାପରେ ଅଙ୍ଗ ସାନ୍ ସୁକିଙ୍କ ନିର୍ବାଚିତ ସରକାରଙ୍କୁ ସେନା ବରଖାସ୍ତ କରି କ୍ଷମତା ଅକ୍ତିଆର କରିଥିଲା। ତେବେ ନିର୍ବାଚନ ଠକେଇ ସମ୍ପର୍କରେ କୌଣସି ପ୍ରମାଣ ମିଳିପାରିନଥିଲା। ବମ୍ବେ ହାଇକୋର୍ଟଙ୍କ କ୍ଷୋଭ, ପାରାଙ୍କୁ ଦାନା ଦେବା ଉପଦ୍ରବ ସହ ସମାନ। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଲୋକମାନେ ପାରାଙ୍କୁ ଦାନା ଦେବା ଦୃଶ୍ୟ ଦେଖିବାକୁ ମିଳେ। ଅନେକ ଏହାକୁ ଧର୍ମ କହୁଥିବା ବେଳେ କେହି କେହି ପକ୍ଷୀଙ୍କ ସେବା କୁହନ୍ତି। କିନ୍ତୁ ବମ୍ବେ ହାଇକୋର୍ଟ ଏନେଇ କଡ଼ା ଟିପ୍ପଣୀ ଦେଇଛନ୍ତି। ପାରାଙ୍କୁ ଦାନା ଦେବା ଉପଦ୍ରବ ସୃଷ୍ଟି କରିବା ସହ ସମାନ। ଏହା ଏକ ଅସ୍ୱାସ୍ଥ୍ୟକର କାମ। ଜଷ୍ଟିସ୍ ଜିଏସ୍ କୁଲକର୍ଣ୍ଣି ଏବଂ ଜଷ୍ଟିସ୍ ଆରିଫ ଡାକ୍ତରଙ୍କ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି। ପଶୁପ୍ରେମୀଙ୍କ ପକ୍ଷରୁ ରୁଜୁ ହୋଇଥିବା ଏକ ମାମଲାର ଶୁଣାଣି କରିଛନ୍ତି ଖଣ୍ଡପୀଠ। ପାରାଙ୍କୁ ଦାନା ଦେଉଥିବା ଲୋକଙ୍କ ବିରୋଧରେ ମାମଲା କରିବାକୁ ମୁମ୍ବାଇ ନଗର ନିଗମ ତଥା ବିଏମ୍ସିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କବୁତରଖାନାକୁ ଭାଙ୍ଗିବାକୁ କୋର୍ଟ ଅନୁମତି ଦେଇନଥିଲେ ମଧ୍ୟ ସେମାନଙ୍କୁ ଠୁଳ କରି ଦାନା ଦେବା ଉପରେ କଟକଣା କରିଛନ୍ତି। ଟ୍ରମ୍ପଙ୍କ ବୟାନ ପରେ ସଂସଦରେ ହଙ୍ଗାମା, ବିହାର ଏସ୍ଆଇଆର୍କୁ ନେଇ ମଧ୍ୟ ହଟ୍ଟଗୋଳ। ଭାରତୀୟ ଅର୍ଥନୀତିକୁ ଟ୍ରମ୍ପ ମୃତ ଅର୍ଥନୀତି କହିବା ପରେ ଗୁରୁବାର ସଂସଦରେ ପ୍ରବଳ ହଙ୍ଗାମା ହୋଇଛି। ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ମିତ୍ରତା ଭାରତକୁ ମହଙ୍ଗା ପଡ଼ିଲା ବୋଲି ବିରୋଧୀ ଦଳ କହିଥିଲେ। ଟ୍ରମ୍ପଙ୍କ ନିଷ୍ପତ୍ତି ଦୁଇ ଦେଶର ବାଣିଜ୍ୟ ସମ୍ପର୍କକୁ ଧୂଳିସାତ କରିଦେବ ବୋଲି ଦଳମତ ନିର୍ବିଶେଷରେ ସମସ୍ତେ କହିଥିଲେ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ସଂସଦର ଉଭୟ ଗୃହ ଗୁରୁବାର ତିନିଥର ମୁଲତବୀ ରହିଥିଲା। ଅପରପକ୍ଷରେ ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ତଥା ଏସ୍ଆଇଆର୍କୁ ନେଇ ମଧ୍ୟ ସଂସଦରେ ହଟ୍ଟଗୋଳ ହୋଇଥିଲା। ସଂସଦର ମକର ଦ୍ୱାରରେ ବିରୋଧୀମାନେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ଏନ୍ଡିଏ ସହ ସମ୍ପର୍କ ତୁଟାଇଲେ ତାମିଲନାଡୁର ପନୀରସେଲଭମ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନୀରସେଲଭମଙ୍କ ନେତୃତ୍ୱାଧୀନ ଏଆଇଡିଏମ୍କେ ଏନ୍ଡିଏ ହାତ ଛାଡ଼ିଛି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଗୁରୁବାର ସକାଳେ ପ୍ରାତଃଭ୍ରମଣ ସମୟରେ ପନୀରସେଲଭମଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ପନୀରସେଲଭମଙ୍କ ଦଳର ଏସ୍ ରାମଚନ୍ଦ୍ରନ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ନିଷ୍ପତ୍ତି ଜଣାଇଥିଲେ। ତେବେ ରାଜ୍ୟରେ ଆସନ୍ତାବର୍ଷ ବିଧାନସଭା ନିର୍ବାଚନ ଅଛି। କେଉଁ ଦଳ ସହ ନିର୍ବାଚନୀ ମେଣ୍ଟ କରାଯିବ, ଏହା ତା ପୂର୍ବରୁ ଘୋଷଣା କରାଯିବ ବୋଲି ରାମଚନ୍ଦ୍ରନ କହିଛନ୍ତି। ନିକଟରେ ଗତ 26ରୁ 28 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତାମିଲନାଡୁ ଗସ୍ତରେ ଆସିଥିଲେ। ସେ ସମୟରେ ତାଙ୍କୁ ଭେଟିବାକୁ ପନୀରସେଲଭମ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଅନୁମତି ମିଳିନଥିଲା। ତେଣୁ ସେ କ୍ଷୁବ୍ଧ ହୋଇ ଏନ୍ଡିଏ ଛାଡ଼ିଥିବା କୁହାଯାଉଛି। ଆଣ୍ଟି ରାଗିଂ ନିୟମ ମାନୁନାହାନ୍ତି ବିଶ୍ୱବିଦ୍ୟାଳୟ, ୟୁଜିସି ପଠାଇଲା ନୋଟିସ୍। ଆଣ୍ଟି ରାଗିଂ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ୟୁଜିସି ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଅନେକ ଉଚ୍ଚ ଶିକ୍ଷାନୁଷ୍ଠାନ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଦେଶର 89ଟି ଉଚ୍ଚ ଶିକ୍ଷାନୁଷ୍ଠାନକୁ ୟୁଜିସି ଏଥିପାଇଁ ନୋଟିସ୍ ଜାରି କରିଛି। ଏହା ମଧ୍ୟରେ ଅଛି ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟ। ଏହି ଦୁଇଟି ଶିକ୍ଷାନୁଷ୍ଠାନ ହେଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ଭିମସାର ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଓୟୁଏଚ୍ଏସ୍। ନିୟମ ଅନୁସାରେ ଛାତ୍ରଛାତ୍ରୀମାନେ ଆଣ୍ଟି ରାଗିଂ ଅଣ୍ଡରଟେକିଂ ଦାଖଲ କରିବା ବାଧ୍ୟତାମୂଳକ ରହିଛି। ଏପରିକି ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଏନେଇ ଅଣ୍ଡରଟେକିଂ ଦାଖଲ କରିବା କଥା।
ଆଜି ପ୍ରକାଶ ପାଇବ ବିଏଡ୍ ପ୍ରବେଶିକା ପରୀକ୍ଷା ଫଳ, 8ରୁ ସିଟ୍ ଆବଣ୍ଟନ। ଶିକ୍ଷକ ଶିକ୍ଷା ବିଏଡ୍, ଏମ୍ଏଡ୍, ହିନ୍ଦୀ ବିଏଡ୍ ନାମଲେଖା ପାଇଁ ହୋଇଥିବା ପ୍ରବେଶିକା ପରୀକ୍ଷାର ଫଳ ଆଜି ପ୍ରକାଶ ପାଇବ। ଆସନ୍ତା 4 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ସ୍କୋର ଅନୁସାରେ ଚଏସ୍ ଲକିଂ କରିବାକୁ ସୁଯୋଗ ମିଳିବ। 8 ତାରିଖରୁ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ଲିଷ୍ଟ ପ୍ରକାଶ କରାଯିବ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 11ରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 19 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ସିଟ୍ ଆବଣ୍ଟନ କରାଯିବ। ଏମାନେ 20ରୁ 22 ତାରିଖ ମଧ୍ୟରେ ନାମ ଲେଖାଇବେ। 26 ତାରିଖରେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ସିଟ୍ ଆବଣ୍ଟନ ହେବ। ଏମାନେ 29 ତାରିଖର ସେପ୍ଟେମ୍ବର 1 ତାରିଖ ମଧ୍ୟରେ ନାମ ଲେଖାଇବେ। ଏହାପରେ ବଳକା ସିଟ୍ରେ ସ୍ପଟ୍ ନାମଲେଖା ହେବ। କିନ୍ତୁ ସେପ୍ଟେମ୍ବର 2 ତାରିଖରୁ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଆଜିଠୁ ୟୁପିଆଇରେ ଲାଗୁ ହେବ ନୂଆ ନିୟମ। National Payment Corporation of India August 1ରୁ ଅର୍ଥାତ୍ ଆଜିଠାରୁ ୟୁପିଆଇ ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣୁଛି। ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ପରି ଆପ୍ଗୁଡ଼ିକ ଉପରେ ବ୍ୟସ୍ତ ସମୟରେ ଅଧିକ ଚାପ କମାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ମୁଖ୍ୟ ପରିବର୍ତ୍ତନଗୁଡ଼ିକ ହେଲା, ଆପଣ ଗୋଟିଏ ଦିନରେ କେବଳ 50 ଥର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ। ଇଏମ୍ଆଇ ବା ଏସ୍ଆଇପି ଭଳି ଅଟୋ ପେମେଣ୍ଟ ଗୁଡ଼ିକ କେବଳ ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ କାର୍ଯ୍ୟକାରୀ ହେବ, ଯେପରିକି ସକାଳ 10ଟା ପୂର୍ବରୁ କିମ୍ବା ରାତି 9ଟା 30 ପରେ। ଟଙ୍କା ପଠାଇବା ପୂର୍ବରୁ ଆପଣ ଗ୍ରହୀତାଙ୍କ ପଞ୍ଜୀକୃତ ନାମ ଦେଖିପାରିବେ, ଯାହାଦ୍ୱାରା ଭୁଲ ହେବାର ଆଶଙ୍କା କମିବ। ଏବଂ ଶେଷଟି ହେଲା, ଏବେ ପେଣ୍ଡିଂ ବଦଳରେ ଟ୍ରାଞ୍ଜାକ୍ସନର ସଠିକ୍ ସ୍ଥିତି ତୁରନ୍ତ ଜଣାପଡ଼ିବ। ସେୟାର ବଜାରରେ ହ୍ରାସ, ସେନ୍ସେକ୍ସ 296 ପଏଣ୍ଟ ତଳକୁ ଖସିଲା। ଗୁରୁବାର ଭାରତୀୟ ସେୟାର ବଜାରରେ ହ୍ରାସ ଦେଖିବାକୁ ମିଳିଛି। କାରବାରର ଶେଷ ଅଧଘଣ୍ଟାରେ ହଠାତ୍ ବିକ୍ରି ଚାପ ବଢ଼ିବାରୁ ବଜାର ତଳକୁ ଖସିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ମୁଖ୍ୟ ସୂଚକାଙ୍କ ସେନ୍ସେକ୍ସ 296 ପଏଣ୍ଟ ହ୍ରାସ ପାଇ 81,186ରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 50 ମଧ୍ୟ 87 ପଏଣ୍ଟ ଖସି 24,768ରେ ପହଞ୍ଚିଛି। ଏହା ସହିତ ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସୂଚକାଙ୍କରେ ମଧ୍ୟ ହ୍ରାସ ଦେଖାଯାଇଛି। ସେନ୍ସେକ୍ସର 30ଟି କମ୍ପାନୀ ମଧ୍ୟରୁ 22ଟିର ସେୟାର ମୂଲ୍ୟ କମିଛି। ଟାଟା ଷ୍ଟିଲ୍ ଓ ସନ୍ ଫାର୍ମାର ସେୟାର ସବୁଠୁ ଅଧିକ କ୍ଷତି ସହିଥିବା ବେଳେ ହିନ୍ଦୁସ୍ତାନ ୟୁନିଲିଭର ଏବଂ ଆଇଟିସିର ସେୟାର ମୂଲ୍ୟରେ ବୃଦ୍ଧି ଘଟିଛି। ଅଧିକାଂଶ ସେକ୍ଟରରେ ମାନ୍ଦାବସ୍ଥା ଦେଖାଯାଇଥିବା ବେଳେ କେବଳ ଏଫ୍ଏମ୍ସିଜି ସେକ୍ଟରରେ ସାମାନ୍ୟ ଲାଭ ଦେଖିବାକୁ ମିଳିଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଲା। ଆମେରିକାରେ ଅଶୋଧିତ ତେଲ ଭଣ୍ଡାର ବୃଦ୍ଧି ପାଇବାରୁ ଗୁରୁବାର ବିଶ୍ୱ ବଜାରରେ ତୈଳ ଦର କମିଛି। କମ୍ ରପ୍ତାନୀ ଯୋଗୁଁ ଆମେରିକାରେ ତେଲ ମହଜୁଦ ବଢ଼ିଯାଇଛି, ଯାହାର ପ୍ରଭାବ ସିଧାସଳଖ ଦର ଉପରେ ପଡ଼ିଛି। ଶେଷ ରିପୋର୍ଟ ଅନୁଯାୟୀ ବ୍ରେଣ୍ଟ କ୍ରୁଡ୍ ତେଲର ମୂଲ୍ୟ ବ୍ୟାରେଲ ପିଛା 72.86 ଡଲାରକୁ ଖସି ଆସିଥିବା ବେଳେ ଡବ୍ଲ୍ୟୁଟିଆଇ କ୍ରୁଡ୍ ଦର 69.67 ଡଲାରରେ ପହଞ୍ଚିଛି। ଆମେରିକାର ଶକ୍ତି ସୂଚନା ପ୍ରଶାସନର ତଥ୍ୟ ଅନୁସାରେ ଗତ ସପ୍ତାହରେ ତୈଳ ଭଣ୍ଡାରରେ 7.7 ମିଲିୟନ ବ୍ୟାରେଲ ବୃଦ୍ଧି ଘଟିଛି। ଏହା ଫଳରେ ମୋଟ ଭଣ୍ଡାର ପରିମାଣ 427 ମିଲିୟନ ବ୍ୟାରେଲରେ ପହଞ୍ଚିଛି। ବଜାରରେ ଅଧିକ ତେଲ ଉପଲବ୍ଧ ଥିବାରୁ ଏହାର ଦାମ କମିଥିବା କୁହାଯାଉଛି। ଏଲନ୍ ମସ୍କ କମ୍ପାନୀ ଟେସ୍ଲା ଦିଲ୍ଲୀରେ ଖୋଲିବ ଦ୍ୱିତୀୟ ସୋରୁମ୍। ଅରବପତି ଏଲନ୍ ମସ୍କ କମ୍ପାନୀ ଟେସ୍ଲା କିଛିଦିନ ପୂର୍ବେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଟେସ୍ଲା କାର୍ ସୋରୁମ୍ ଖୋଲିଥିଲା। ଭାରତ ବଜାରରେ ଉପସ୍ଥିତିକୁ ବ୍ୟାପକ କରିବାକୁ ମସ୍କ ଯୋଜନା କରୁଥିବା ସେତେବେଳେ ସୂଚନା ଦେଇଥିଲେ। ଏବେ ଭାରତରେ କମ୍ପାନୀ ଦ୍ୱିତୀୟ ସୋରୁମ୍ ଖୋଲିବାକୁ ଯାଉଛି। ରାଜଧାନୀ ଦିଲ୍ଲୀର ଏରୋ ସିଟିରେ ଦ୍ୱିତୀୟ ଡିଲରସିପ୍ ଖୋଲିବ କମ୍ପାନୀ। ସୋରୁମ୍ର କାମ ଶେଷ ହୋଇଯାଇଛି। ଚଳିତ ଅଗଷ୍ଟ ମାସରେ ଏହାର ଉଦ୍ଘାଟନ ପାଇଁ ଲକ୍ଷ୍ୟ ରହିଛି। ଟେସ୍ଲା ବର୍ତ୍ତମାନ ଭାରତରେ କାରର ମଡେଲ ୱାଇକୁ ଦୁଇଟି ଭେରିଏଣ୍ଟରେ ବିକ୍ରି କରୁଛି। ଏହାର ପ୍ରାରମ୍ଭିକ ଏକ୍ସ ସୋରୁମ୍ ମୂଲ୍ୟ 59,89,000 ଟଙ୍କାରୁ ଆରମ୍ଭ। ଏହାର ସର୍ବାଧିକ ଗତି ଘଣ୍ଟା ପ୍ରତି 201 କିଲୋମିଟର। ଏଆଇ ପାଇଁ ମେଟାର ମେଗା ଯୋଜନା, ଖର୍ଚ୍ଚ ହେବ 72 ବିଲିୟନ ଡଲାର। ଫେସବୁକ୍ର ମୂଳ କମ୍ପାନୀ ମେଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ନିଜକୁ ଆଗୁଆ ରଖିବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରୁଛି। କମ୍ପାନୀ ଘୋଷଣା କରିଛି ଯେ 2025 ସୁଦ୍ଧା ଏଆଇ ଭିତ୍ତିଭୂମି ଯେପରିକି ଡାଟା ସେଣ୍ଟର ଏବଂ ସର୍ଭର ପାଇଁ 66.72 ବିଲିୟନ ଡଲାର ଖର୍ଚ୍ଚ କରିବ, ଯାହା ଗତବର୍ଷ ତୁଳନାରେ ପ୍ରାୟ ଦୁଇ ଗୁଣ। ଏହି ଟଙ୍କାରେ ମେଟା ବିଶାଳ ଡାଟା ସେଣ୍ଟର ତିଆରି କରିବ। ଏହା ସହିତ କମ୍ପାନୀ ଦକ୍ଷ ଏଆଇ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ତେବେ ଏହି ବୃହତ ପ୍ରକଳ୍ପଗୁଡ଼ିକ ବହୁତ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବାରୁ ପରିବେଶ ଉପରେ ଏହାର ପ୍ରଭାବକୁ ନେଇ ଚିନ୍ତା ପ୍ରକାଶ ପାଇଛି। କମ୍ପାନୀର ଆୟ ବଢ଼ିଥିବାରୁ ଏବଂ ସେୟାର ମୂଲ୍ୟ 10% ବୃଦ୍ଧି ପାଇଥିବାରୁ ନିବେଶକମାନେ ଖୁସି ଅଛନ୍ତି। ଖରାପ ପାଗ ପାଇଁ ସ୍ପେସ୍ ଏକ୍ସର ମହାକାଶ ମିଶନ ସ୍ଥଗିତ।
ଫ୍ଲୋରିଡାରେ ଖରାପ ପାଗ ଯୋଗୁଁ ସ୍ପେସ୍ ଏକ୍ସ ନିଜର କ୍ରୁ 11 ମାନବ ମିଶନକୁ ସ୍ଥଗିତ ରଖିଛି। ଏହି ମିଶନରେ ଚାରିଜଣ ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାତ୍ରା କରିବାର ଥିଲା। ପୂର୍ବରୁ ଏହି ଉତ୍କ୍ଷେପଣ ଜୁଲାଇ 31 ତାରିଖ ରାତି 9ଟା 40ରେ ହେବାର ଥିଲା, କିନ୍ତୁ ଏବେ ଏହାକୁ ଆଜି ରାତି 9ଟା 13 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏହି ମିଶନରେ ଆମେରିକା, ଜାପାନ ଏବଂ ରୁଷ ମହାକାଶଚାରୀ ସାମିଲ ଅଛନ୍ତି। ସେମାନେ ମହାକାଶ କେନ୍ଦ୍ରରେ 6 ମାସ ରହି ବିଭିନ୍ନ ବୈଜ୍ଞାନିକ ଗବେଷଣା କରିବେ। ଫାଲକନ୍ 9 ରକେଟ୍ ସାହାଯ୍ୟରେ ଡ୍ରାଗନ ମହାକାଶ ଯାନକୁ ପଠାଯିବ। ପ୍ରଥମ ଥର ପାଇଁ ଏହି ଉତ୍କ୍ଷେପଣର ସିଧା ପ୍ରସାରଣ ନେଟଫ୍ଲିକ୍ସରେ ମଧ୍ୟ କରାଯିବ। ଇଂଲଣ୍ଡ ଭାରତ ପଞ୍ଚମ ଟେଷ୍ଟ, କରୁଣ ନାୟରଙ୍କ ଅର୍ଦ୍ଧଶତକ, ପ୍ରଥମ ଦିନରେ ଭାରତର ସଂଘର୍ଷ। ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଭାରତୀୟ ଦଳ ସଂଘର୍ଷ କରିଛି। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 64 ଓଭରରେ 6 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଛି। ଦଳ ପକ୍ଷରୁ କରୁଣ ନାୟର ଏକ ଗୁରୁତ୍ୱପୂର୍ଣ୍ଣ ଅପରାଜିତ 52 ରନ୍ କରିଥିବା ବେଳେ ତାଙ୍କ ସହ ୱାଶିଂଟନ ସୁନ୍ଦର 19 ରନ୍ କରି କ୍ରିଜ୍ରେ ଅଛନ୍ତି। ଉଭୟ ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇବାକୁ ଚେଷ୍ଟା କରିବେ। ଇଂଲଣ୍ଡ ପକ୍ଷରୁ ଗସ୍ ଆଟକିନସନ୍ ଦୁଇଟି ୱିକେଟ୍ ନେଇଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଇଂଲଣ୍ଡ 2-1ରେ ଆଗୁଆ ରହିଛି। ରେକର୍ଡ କ୍ରମାଗତ 15 ଥର ଲାଗି ଟସ୍ ହାରିଲା ଭାରତ। ଭ୍ରମଣକାରୀ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚଳିତ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫି ନିର୍ଣ୍ଣାୟକ ପଞ୍ଚମ ଟେଷ୍ଟ ମ୍ୟାଚ୍ ଗୁରୁବାରଠାରୁ ଆରମ୍ଭ ହୋଇଛି। ମ୍ୟାଚ୍ରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ହାରିଥିଲେ। ପ୍ରତିପକ୍ଷ କାମଚଳା ଅଧିନାୟକ ଓଲି ପୋପ୍ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଏଥିସହ ଭାରତ କ୍ରମାଗତ 15ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ଟସ୍ ହାରିବାର ଅଲୋଡ଼ା କୀର୍ତ୍ତିମାନ କରିଛି, ଯେଉଁଥିରେ ଦୁଇଟି ଟି-20, ଆଠଟି ଦିନିକିଆ ଓ ପାଞ୍ଚଟି ଟେଷ୍ଟ ସାମିଲ। ସେହିଭଳି ଗିଲ୍ ମଧ୍ୟ ଏହି ସିରିଜ୍ରେ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ରେ ଟସ୍ ଜିତି ପାରିନାହାନ୍ତି। ଫଳରେ ସେ ନେତୃତ୍ୱରେ ପଦାର୍ପଣ କରିଥିବା ସିରିଜ୍ରେ ଟସ୍ ଜିତି ନପାରିବା ଅଫସୋସ ରହିଯାଇଛି। ଭାରତୀୟ ପୁରୁଷ କ୍ରିକେଟ ଦଳ ଶେଷଥର ଲାଗି ଜାନୁଆରୀରେ ଏକ ଅନ୍ତର୍ଜାତୀୟ ମ୍ୟାଚ୍ରେ ଟସ୍ ଜିତିଥିଲା। ରାଜକୋଟରେ ଇଂଲଣ୍ଡ ବିପକ୍ଷରେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳର ଅଧିନାୟକ ଥିଲେ। 17 ବର୍ଷରୁ କମ୍ କୁସ୍ତି ବିଶ୍ୱ ଚାମ୍ପିଅନସିପ୍ ଫାଇନାଲରେ ଚାରି ଭାରତୀୟ। ଗ୍ରୀସର ଏଥେନ୍ସଠାରେ ଚାଲିଛି 17 ବର୍ଷରୁ କମ୍ ବିଶ୍ୱ କୁସ୍ତି ଚାମ୍ପିଅନସିପ୍। ଏହାର ଫାଇନାଲରେ ଭାରତର ଚାରି ଜଣ ବାଳିକା କୁସ୍ତିଯୋଦ୍ଧା ପହଞ୍ଚିଛନ୍ତି। ପଦକ ପକ୍କା କରିଥିବା ଏହି ଚାରି ଖେଳାଳି ହେଲେ ରଚନା, ମୋନି, ଅଶ୍ୱିନୀ ବିଷ୍ଣୋଇ ଏବଂ କାଜଲ। ରଚନା 43 କିଲୋ ବର୍ଗରେ, ମୋନି 57 କିଲୋ ବର୍ଗରେ, ଅଶ୍ୱିନୀ 65 କିଲୋ ବର୍ଗରେ ଏବଂ 73 କିଲୋ ବର୍ଗରେ କାଜଲ ଖେଳୁଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।